ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ସମ୍ମିଳନୀ କକ୍ଷରେ ପ୍ରଭୁ ଶ୍ରୀରାମ ରଥ ଭ୍ରମଣ ନିମନ୍ତେ ଗୋପୀନାଥ ଗଜପତି ଭୂୟାଁ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ନୀତିବାଣୀ ଲୋକମାନଙ୍କ ନିକଟରେ ପହଞ୍ଚାଇବା, ହିନ୍ଦୁ ଧର୍ମର ସୁରକ୍ଷା ଓ ହିନ୍ଦୁମାନଙ୍କୁ ଜାଗ୍ରତ କରାଇବା ସହ ଭାଗବତ ଟୁଙ୍ଗିର ପୁନରୁଦ୍ଧାର କରିବା, ମଠ ଓ ମନ୍ଦିରର ସୁରକ୍ଷା ଆଦି ଲକ୍ଷ୍ୟ ନେଇ ଟ୍ରଷ୍ଟ ପକ୍ଷରୁ ଆସନ୍ତା ମାର୍ଚ୍ଚ ମାସ 19 ତାରିଖରୁ ମାର୍ଚ୍ଚ ମାସ 27 ତାରିଖ ପର୍ଯ୍ୟନ୍ତ ଯାଜପୁର ଜିଲ୍ଲା ସଦର ମହକୁମା ସହ ଜିଲ୍ଲାର ସମସ୍ତ ବ୍ଲକ, ମଠ, ମନ୍ଦିର, ଧାର୍ମିକ ସ୍ଥଳକୁ ପ୍ରଭୁ ଶ୍ରୀରାମଙ୍କ ଭ୍ରମଣ ରଥ ପରିକ୍ରମା କରିବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପାଇକରାପୁର କଣ୍ଟିଗଡ଼ିଆ ଜୟନ୍ତ ଆଶ୍ରମର କାହ୍ନା ବାବା, ଗାଦି ଗୋସେଇ ମଠ ମହନ୍ତ ଲୀଳା ଅବତାର ଗୀତା ଯୋଗୀ ବାବା ରବିନାରାୟଣ, ପଣସା ମଠ ମହନ୍ତ ରାଧାକୃଷ୍ଣ ମହାରାଜ, ଗୋବିନ୍ଦ ନନ୍ଦ ସରସ୍ୱତୀ ମହାରାଜ ଚିତ୍ରକୂଟ, ମହେନ୍ଦ୍ର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ମାର୍ଚ୍ଚ 19 ତାରିଖ ଦିନ ପ୍ରଭୁ ଶ୍ରୀରାମଙ୍କ ରଥ ଯାଜପୁର ସହରର ରାମ ମନ୍ଦିରରେ ପୂଜାର୍ଚ୍ଚନା ହେବା ପରେ ମାର୍ଚ୍ଚ 20 ତାରିଖ ଦିନ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଆଜ୍ଞାମାଳ ନେଇ ମନ୍ଦିର ସମ୍ମୁଖରୁ ପ୍ରଭୁ ଶ୍ରୀରାମଙ୍କ ପରିଭ୍ରମଣ ରଥର ଶୁଭାରମ୍ଭ ହେବ। ଏହି ଶୁଭାରମ୍ଭ ଦିନ ଯାଜପୁର ଲୋକସଭା ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଯୋଗଦେଇ ରଥ ଭ୍ରମଣର ଶୁଭାରମ୍ଭ କରିବେ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।